ତେବେ ସାରା ରାଜ୍ୟରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଆମେ ଦେଖୁଛେ। ସକାଳୁ ବାବାଙ୍କ ମନ୍ଦିର ଖୋଲିବା ପରେ ଜଳଲାଗି କରୁଛନ୍ତି ଭକ୍ତମାନେ। ସୁନୀଲ ଅଛନ୍ତି ପୁରୀରୁ, ଲୋକନାଥ ମନ୍ଦିରରୁ ସୁନୀଲ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ପୁରୀ ଲୋକନାଥ ମନ୍ଦିରରେ ଆମେ ଦେଖିଛେ ଅନେକ ଭିଡ଼ ହୁଏ, କେମିତି ଦେଖୁଛନ୍ତି ଶେଷ ସୋମବାରରେ ଭିଡ଼?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ଯିଏ ପୁରୀର ବାବା ଶ୍ରୀ ଲୋକନାଥଙ୍କ ପୀଠ। ଆପଣ ଦେଖୁଛନ୍ତି ସିଧାସଳଖ ଲୋକନାଥଙ୍କ ପୀଠରେ କେଉଁଭଳି ଭାବେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସମସ୍ତେ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନେ ଜଳଲାଗି କରିବାକୁ ନିଜ ନିଜର ମାନସିକ ପୂରଣ ପାଇଁ ବା ମାନସିକ ପୂରଣ ହେବା ପରେ ଯେଉଁମାନେ ଜଳଲାଗି କରିଥାନ୍ତି ସେମାନେ ବାବା ଲୋକନାଥଙ୍କ ପୀଠରେ ଆସି ଜଳଲାଗି କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷରେ କହିପାରିବା ବାବା ଲୋକନାଥଙ୍କ ପୀଠରେ ଜଳଲାଗି କରିବାର ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି, କାରଣ ବାବା ଲୋକନାଥ ହେଉଛନ୍ତି ଦୁରାରୋଗ୍ୟ ରୋଗରୁ ମୁକ୍ତି ଦେଇଥାନ୍ତି, ଏ ବିଶ୍ୱାସ ରହିଛି କାହିଁ କେଉଁ କାଳରୁ। ତେଣୁକରି ତାହାକୁ ଆଧାର କରି ଭକ୍ତ ଶ୍ରଦ୍ଧାଳୁମାନେ କାହିଁ କେଉଁ ଦୂରରୁ ଯେଉଁ ପବିତ୍ର ନଦୀରୁ ଜଳ ଉଠାଇ ଆଣି ବାବା ଲୋକନାଥଙ୍କ ପୀଠରେ ଲାଗି କରିଥାନ୍ତି, କାରଣ ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତେଣୁକରି ଏ ବିଶ୍ୱାସ ଲୋକମାନଙ୍କ ମନରେ ରହିଛି। ତେଣୁକରି ପ୍ରାୟ ସକାଳୁ ଆମେ ଯଦି କହିବା 12,000 ଭକ୍ତ ଶ୍ରଦ୍ଧାଳୁ ମୁଖ୍ୟତଃ ଲୋକନାଥଙ୍କ ପୀଠକୁ ଆସି ଜଳଲାଗି କରିଛନ୍ତି। ଏବଂ ବର୍ତ୍ତମାନ ଏହା ଦିନ ଆମେ ଯଦି କହିବା 12ଟା ପର୍ଯ୍ୟନ୍ତ ଚାଲିବ, କାରଣ ଏହାପରେ ଯେଉଁ ବାହାର ଭକ୍ତ ଆସୁଛନ୍ତି, ଏହାପରେ ଲୋକାଲ ଭକ୍ତ ମଧ୍ୟ ଆସିବେ, ଭିଡ଼ ମଧ୍ୟ ଜମିବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ ବା ଯିଏ ରହିଛନ୍ତି ମୁଖ୍ୟତଃ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, କେତେ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସକାଳୁ କେତେ ଭକ୍ତ ଆସିଲେ?
ପାଖାପାଖି 12,000 ପାଖାପାଖି ଲୋକ ଭକ୍ତ କାଲି ରାତି 12ଟା ପରଠାରୁ ଜଳ ପକାଉଛନ୍ତି ଠାକୁରଙ୍କ ଉପରେ। ପୋଲିସ ବନ୍ଦୋବସ୍ତ ଠିକ୍ ଅଛି, ସବୁ କିଛି ଅସୁବିଧା ନାହିଁ।
କେମିତି କ'ଣ ବ୍ୟାରିଗେଟିଂ ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଶ୍ରଦ୍ଧାଳୁମାନେ ଯେଉଁମାନେ ସୋମବାର ଦିନ ଠାକୁର ଦର୍ଶନ କରିବା ପାଇଁ ଆସିବେ ସେମାନେ ସିଧା ମେନ୍ ଗେଟ୍ରେ ଯିବେ ସକାଳେ। ଆଉ ଯେଉଁମାନେ ପାଣି ପକାଇବେ ସେମାନେ ତାଙ୍କର ସ୍ୱତନ୍ତ୍ର ବ୍ୟାରିକେଡ଼ ତିଆରି ହେଇଛି, ବ୍ୟାକ୍ ସାଇଡ଼୍ ଗେଟ୍ରେ ଭିତରକୁ ଯାଇକି ପାଣି ପକାଇ ପାରିବେ।
କିଛି ଭିତରେ ଏବଂ ବାହାରେ କୌଣସି ଯଦି ହେଜିଟେସନ୍ ନ ହେବ ତା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ସ୍ୱତନ୍ତ୍ର ପୋଲିସ, ସବୁ ଜାଗାରେ ପୋଲିସ ଦିଆହେଇଛି, ଯେଉଁ ଜାଗାରେ କୌଣସି ପ୍ରକାର ଅଘଟଣ କିଛି ନ ଘଟିବା ପାଇଁ।
ନିଶ୍ଚିତ ପାଖରେ ଆପଣ ନିଶ୍ଚିତ ଆମେ କହିବୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମୁଖ୍ୟତଃ ପାଣି ଲାଗି ବା ଜଳ ଲାଗି କରୁଛନ୍ତି ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ। ଏବଂ ଆମେ ଯଦି କହିବା ରାତି 4ଟାରୁ ସମସ୍ତ ବନ୍ଦୋବସ୍ତ ସରି ବା
ରାତି 4ଟାରୁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା ଏବଂ ନୀତିକାନ୍ତି ପରେ ଜଳଲାଗି କରୁଛନ୍ତି କାଉଡ଼ିଆମାନେ। ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ଧାଡ଼ିରେ ଯାଇ ଭକ୍ତମାନେ ଜଳଲାଗି କରୁଛନ୍ତି, କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।